ବିଜେଡିକୁ ଭୂପିନ୍ଦରଙ୍କ ଚେତାବନୀ, ସୁଜାତା ଏଣ୍ଟ୍ରି କଲେ ଭୟାନକ ହେବ ପରିଣାମ, ଫାଳ ଫାଳ ହୋଇଯିବ ବିଜୁ ଜନତା ଦଳ। ବିଜେଡିରେ ନୂଆ ମୁହଁ ସାମିଲ ହେବା ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ମେଳି କରି ଲୋକଙ୍କୁ ଏକଜୁଟ କରି ଆସୁଛି ବିଜୁ ଜନତା ଦଳ। ପ୍ରତିଷ୍ଠା ଦିବସରେ ବିଜେଡିର ନବ କଳେବର ହେବ ବୋଲି ଶୁଣିବାକୁ ମିଳୁଛି। ଦଳର ସବୁ ଦାୟିତ୍ୱ ନବୀନ ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତାଙ୍କ ହାତରେ ଟେକି ଦେବେ ବୋଲି ବେଶ କିଛିଦିନ ହେବ ଆଲୋଚନା ହେଉଛି। ଆଉ ଏହାରି ଭିତରେ ଦଳର ବରିଷ୍ଠ ନେତା ଭୂପିନ୍ଦର ସିଂ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ନୂଆ ବର୍ଷରେ କାହାକୁ ସଭାପତି ଦାୟିତ୍ୱ ଦିଆଯିବ ନାହିଁ। ଦଳର ସଭାପତି ସ୍ପଷ୍ଟ କରିସାରିଛନ୍ତି, ସେ ହିଁ ଦାୟିତ୍ୱରେ ରହିବେ। ତେବେ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କ ସମ୍ଭାବ୍ୟ ରାଜନୈତିକ ପ୍ରବେଶ ସମ୍ପର୍କରେ ଭୂପିନ୍ଦର ବିଜେଡିକୁ ସତର୍କ କରାଇ କହିଛନ୍ତି ଯେ ଏବେ ଦଳରେ ଜଣେ ନୂତନ ବ୍ୟକ୍ତିଙ୍କୁ ପ୍ରବେଶ କରାଇବା ସଂଗଠନକୁ ଅସ୍ଥିର କରିପାରେ। କିଛି ଲୋକଙ୍କୁ ଅଣାଗଲେ ବିଜେଡି ଭାଗ ହୋଇଯିବ। ଭବିଷ୍ୟତରେ ନବୀନଙ୍କୁ ଛାଡ଼ି ବିଜେଡି ରହିପାରିବ ନାହିଁ। ଯାହାକୁ ଆଣିବାକୁ ପ୍ରୟାସ ହେଉଛି, ତାଙ୍କ ପାଇଁ ଦଳର ବଡ଼ କ୍ଷତି ହେଉଛି। ଅତୀତରେ ଏହାର ପରିଣାମ ବିଜେଡି ଦେଖିସାରିଛି। ତେବେ ସିଧାସଳଖ କାହାର ନାଁ ନ ନେଲେ ବି ସୁଜାତାଙ୍କୁ ଇଙ୍ଗିତ କରି ଭୂପିନ୍ଦର ଏଭଳି କହିଥିବା ଅନୁମାନ କରାଯାଉଛି। ତାଙ୍କ ବୟାନରୁ ଦଳର ଆଭ୍ୟନ୍ତରୀଣ ଅସନ୍ତୋଷ ସ୍ପଷ୍ଟ ବାରି ହୋଇପଡ଼ୁଛି। ସେ ଅଭିଯୋଗ କରିଛନ୍ତି ଯେ ବର୍ତ୍ତମାନ ବିଜେଡି ମାତ୍ର 3ରୁ 4 ଜଣ ବ୍ୟକ୍ତିଙ୍କ ଦ୍ୱାରା ପରିଚାଳିତ ହେଉଛି, ଯାହା ଆଦୌ ଠିକ୍ ନୁହେଁ। ଏହି କାରଣରୁ ଉଭୟ ବରିଷ୍ଠ ଏବଂ କନିଷ୍ଠ ନେତାମାନଙ୍କ ମଧ୍ୟରେ ଅସନ୍ତୋଷ ରହିଛି ଏବଂ ସେମାନେ ଏକାଠି ହୋଇ ବାରମ୍ବାର ବୈଠକ କରୁଛନ୍ତି। ତାଙ୍କ ମତରେ ଦଳରେ କୌଣସି ଏକଚାଟିଆ ଶାସନ ନୁହେଁ, ବରଂ ଗୋଟିଏ ସମ୍ପୂର୍ଣ୍ଣ ଟିମ୍ ଭାବେ କାମ ହେବା ଆବଶ୍ୟକ। ତେଣୁ ନବୀନ ପଟ୍ଟନାୟକ ନିଜେ ସିଧାସଳଖ ପରିଚାଳନା ଭାର ହାତକୁ ନେବା ଉଚିତ। ଯଦି ସେ ନେତୃତ୍ୱ ନ ନିଅନ୍ତି, ତେବେ ଦଳ ଆଉ ରହିବ ନାହିଁ, ଯାହା ସଫା ସଫା କହିଦେଉଛି ଯେ ବିଜେଡି ଏବେ ଏକ ପ୍ରକାର ଅନିଶ୍ଚିତତା ଆଡ଼କୁ ଗତି କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରିକୁ ନେଇ ଦଳ ତରଫରୁ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇନାହିଁ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।